ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜିସସ୍ ଗସ୍ପେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ପୁନର୍ବାର ଏହି ଏପିସୋଡ଼ରେ ଆମେମାନେ ପଦାର୍ପଣ କରିଅଛୁ। ଆଜି ଆମେମାନେ ସାଧାରଣ କାଳର ଷଷ୍ଠ ରବିବାରରେ ପଦାର୍ପଣ କରିଅଛୁ। ଆଜିର ପବିତ୍ର ସୁସମାଚାର ଗୁଡ଼ିକ ଏବଂ ଆଜିର ପବିତ୍ର ବାକ୍ୟ ଗୁଡ଼ିକ ହେଲା, ପ୍ରଥମ ପଠନ ଲେବୀୟ 13 ଅଧ୍ୟାୟ 1ରୁ 2 ଏବଂ 44ରୁ 46 ପଦ ପର୍ଯ୍ୟନ୍ତ ଏବଂ ଆଜିର ଦ୍ୱିତୀୟ ପଠନ ପ୍ରଥମ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ 10 ଅଧ୍ୟାୟ 31ରୁ 11 ଅଧ୍ୟାୟ 1 ପଦ ପର୍ଯ୍ୟନ୍ତ ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ମାର୍କଙ୍କ ଦ୍ୱାରା ଲିଖିତ ସୁସମାଚାରରୁ ପାଠ। ପ୍ରଭୁଙ୍କର ଜୟ। 1 ଅଧ୍ୟାୟ 40ରୁ 45 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାର ଆମମାନଙ୍କୁ କ'ଣ ଶିକ୍ଷା ଦିଏ ତାହା ଆମେମାନେ ପଠନ କରିବା। ଏଠାରେ ଏମିତି ଲେଖା ଅଛି, ଜଣେ କୁଷ୍ଠରୋଗୀ ଆସି ଯୀଶୁଙ୍କ ସମ୍ମୁଖରେ ଜାନୁପାତ ପୂର୍ବକ କହିଲେ, ତୁମର ଇଚ୍ଛା ହେଲେ ମୋତେ ଶୁଚି କରିପାର। ଦୟାର୍ଦ୍ର ହୋଇ ସେ ହସ୍ତ ପ୍ରସାର କଲେ ଏବଂ ତାଙ୍କୁ ସ୍ପର୍ଶ କରି କହିଲେ, ତାହା ହିଁ ମୋର ଇଚ୍ଛା, ତୁମେ ଶୁଚି ହୁଅ। ତତ୍କ୍ଷଣାତ୍ ତାର କୁଷ୍ଠରୋଗ ଦୂର ହୋଇ ସେ ଶୁଚିବନ୍ତ ହେଲା। ଯୀଶୁ ତାହାକୁ ଏକ ଦୃଢ଼ ନିଷେଧାଜ୍ଞା ଦେଇ ପଠାଇ ଦେଲେ ଏବଂ କହିଲେ, କାହାକୁ କିଛି କହିବ ନାହିଁ, ବରଂ ଯାଜକଙ୍କ ପାଖକୁ ଯାଇ ଜନସାଧାରଣଙ୍କ ପ୍ରତି ତୁମେ ଶୁଚିର ପ୍ରମାଣ ସ୍ୱରୂପେ ମୋଶେଙ୍କ ଦ୍ୱାରା ଆଜ୍ଞାପିତ ନୈବେଦ୍ୟ ଉତ୍ସର୍ଗ କର। କିନ୍ତୁ ଲୋକଟି ଯାଇ ଏହିପରି ଭାବରେ ତାହା ପ୍ରଚାର କଲା ଯେ ତାହା ସର୍ବତ୍ର ରାଷ୍ଟ୍ର ହୋଇଗଲା। ଫଳରେ ଯୀଶୁ ପ୍ରକାଶ୍ୟରେ କୌଣସି ନଗରୀରେ ଆଉ ପ୍ରବେଶ କରି ପାରିଲେ ନାହିଁ। ସୁତରାଂ ସେ ବାହ୍ୟ ନିର୍ଜନ ସ୍ଥାନରେ ରହିଲେ। ତଥାପି ସବୁ ଦିଗରୁ ଲୋକେ ତାହାଙ୍କ ପାଖକୁ ଆସିଲେ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣା କରେ। ଯେହେତୁ ଆମେ ସମସ୍ତେ ଆଜି ଏହି ପବିତ୍ର ବାତାବରଣରେ ପଦାର୍ପଣ କରିଅଛୁ। ଆଜିର ମୁଖ୍ୟ ପ୍ରସଙ୍ଗ ରହିଅଛି ରୋଗୀମାନଙ୍କୁ ଆରୋଗ୍ୟ ବିଷୟରେ, ଯାହା ପ୍ରସଙ୍ଗଟି ରୋଗ ପ୍ରତି ସାବଧାନ, ରୋଗୀ ପ୍ରତି ଦୟାବାନ। ରୋଗ ପ୍ରତି ସାବଧାନ, ରୋଗୀ ପ୍ରତି ଦୟାବାନ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ରୋଗ ପ୍ରତି ସାବଧାନ କାହିଁକି କୁହାଯାଉଛି? ରୋଗ ସାଧାରଣତଃ ଲୋକମାନେ କହନ୍ତି ମଧ୍ୟ, ବା ଧର୍ମଶାସ୍ତ୍ର ବାଇବେଲରେ ମଧ୍ୟ ଲେଖାଯାଏ, ଦିନେ ପାରାଲିସିସ୍ ରୋଗୀ ଦୀର୍ଘ କିଛି ବର୍ଷ ହେଲା ସେ ପକ୍ଷାଘାତ ଅବସ୍ଥାରେ ତାଙ୍କର ହସ୍ତ, ଗୋଡ଼ ଏବଂ ତାଙ୍କର ଗୋଟେ ପଟର ମସ୍ତକ ଆଉ କୌଣସି ପ୍ରକାର ସେଠି କାମ କରୁନଥିଲା, ଆପଣମାନେ ଜାଣନ୍ତି। କିନ୍ତୁ ସେହି ରୋଗୀକୁ ସେମାନେ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଜନଗହଳି ହେତୁ ସେମାନେ ପାରିନଥିବାରୁ ଛାତ ଉପରକୁ ନେଲେ, କପଡ଼ା କାଢ଼ିକି ଯୀଶୁଙ୍କର ଯେଉଁଠି ଛିଡ଼ା ହେଇଛି ସେଇଠି ସେମାନେ ପକାଇଥିଲେ। ପ୍ରଭୁ ସେତେବେଳେ କ'ଣ କହିଲେ? ଲୋକମାନଙ୍କର ବିଶ୍ୱାସ ଦେଖିଲେ। ଏ ଲୋକଟା କଷ୍ଟ ପାଉଅଛି, ନିଶ୍ଚିତ ଭାବରେ ଲୋକ ସୁସ୍ଥ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯୀଶୁ ସେତେବେଳେ କ'ଣ କହିଲେ? ତୁମର ପାପ କ୍ଷମା ହେଇଅଛି, ଉଠ, ଆପଣା ଖଟିଆ ଘେନି ଚାଲ। Praise the Lord, hallelujah, hallelujah. ଏଠାରେ ଆପଣମାନେ ଆମେ ସମସ୍ତେ ଦେଖିବାକୁ ପାଉଅଛୁ, ଯେ ସେହି ରୋଗୀକୁ ତୁମେ ରୋଗରୁ ସୁସ୍ଥ ହୁଅ ବୋଲି କୁହାଗଲା ନାହିଁ, ଯେହେତୁ ତୁମର ପାପ କ୍ଷମା ହେଲା। ତା ମାନେ ଆମେ ଏଠାରେ ଚିନ୍ତା କରିପାରୁଛୁ ଯେ ରୋଗ ଗୋଟେ ପାପ ଦ୍ୱାରା ଆମମାନଙ୍କ ଜୀବନରେ ଆସିଥାଏ। ଆଜିର ପ୍ରଥମ ପଠନରେ ଆପଣମାନେ ଦେଖନ୍ତି ଯେ ଜଣେ କୁଷ୍ଠି ରୋଗୀର ବିଷୟ ନେଇକି ସେଠାରେ ପ୍ରକାଶ କରେ ଯେ ଆପଣମାନେ ଜାଣନ୍ତି ମଧ୍ୟ କୁଷ୍ଠି ରୋଗ ବ୍ୟକ୍ତି ଲୋକମାନଙ୍କୁ କ'ଣ କ'ଣ କରାଯାଉଥିଲା, ତାହା ଧର୍ମଶାସ୍ତ୍ର ବାଇବେଲରେ ଅନେକ ଜାଗାରେ ପ୍ରକାଶ କରେ ଯେ ସେଠାରେ ଏପରି ମଧ୍ୟ ଲେଖାଯାଇଛି ଯେ କୁଷ୍ଠ ରୋଗ ହେଲେ ତାକୁ କ'ଣ କ'ଣ କରିବାକୁ ପଡ଼ିବ, ସେ ବିଷୟ ନେଇକି ଆଜିର ପ୍ରଥମ ପଠ କ'ଣ କହେ ଆମେ ତାହା ପଢ଼ି ଶୁଣିବା। ଏଠାରେ ଏହିପରି କହନ୍ତେ, ମୋଶେଷ ଓ ଆରୋଣଙ୍କୁ ପ୍ରଭୁ କହିଲେ, ଯେବେ ମାନବ ଚର୍ମରେ କୌଣସି ପୁଲା, ବତ କିମ୍ବା କଳଙ୍କ ଦୃଶ୍ୟ ହୁଏ ଓ ତାହା ଯଦି କୁଷ୍ଠରୋଗ ବୋଲି ଅନୁମାନିତ ହୁଏ, ତେବେ ସେହି ବ୍ୟକ୍ତିକୁ ଯାଜକ ଆରୋଣ କିମ୍ବା ତାଙ୍କର ପୁତ୍ରଗଣ ଯାଜକ ମଧ୍ୟରୁ ଜଣକ ପାଖକୁ ଘେନି ଆସିବେ। ଦେହର ଚର୍ମ ଦେଶରେ ସମ୍ଭୂତ କୁଷ୍ଠରୋଗ ସଦୃଶ୍ୟ ଓ ମସ୍ତକର ଚନ୍ଦା କିମ୍ବା କପାଳର ଚନ୍ଦାସ୍ଥିତ ରୋଗାକ୍ରାନ୍ତର ପୁଲା ଲାଲ ବର୍ଣ୍ଣ ମିଶ୍ରିତ ଧୂସର ହେଲେ ସେ ବ୍ୟକ୍ତି କୁଷ୍ଠରୋଗୀ ଅଟେ। ଆପଣମାନେ ଦେଖନ୍ତୁ, ଏଠାରେ ପୁଲା କିମ୍ବା କଳଙ୍କ କିମ୍ବା ଚନ୍ଦା ମୁଣ୍ଡିଆରେ କୌଣସି ପ୍ରକାର ଯଦି ଚିହ୍ନ ଦେଖାଗଲା, ତେବେ ତାକୁ କ'ଣ କରାଯାଏ? ତ ତାକୁ କୁଷ୍ଠରୋଗ ବୋଲି ଚିହ୍ନଟ କରୁଥିଲେ। କେଉଁମାନେ ସେଇଟା? ଯାଜକମାନେ ହିଁ ସେଟାକୁ କରୁଥିଲେ। ତ ତାପରେ କ'ଣ କରାଯାଉଛି? ଓ ସେ ଅଶୁଦ୍ଧ। ଆଉ ଯେତେବେଳେ ସେ କୁଷ୍ଠରୋଗ ବୋଲିକି ଜଣା ପଡ଼ିବ, ସେତେବେଳେ ତାକୁ ଅଶୁଦ୍ଧ ବା ଅଶୁଚି ବ୍ୟକ୍ତି ବୋଲିକି ତାକୁ ଗଣନା କରାଯାଉଥିଲା। ପ୍ରବକ୍ତାଙ୍କର ପୁସ୍ତକ ଯାହା ମୋଶାଙ୍କର ବିଧି ଅନୁସାରେ ତାକୁ ଅଶୁଦ୍ଧ ବୋଲି ଯାଜକ ପ୍ରସ୍ତାବ ଦେବ। ତାର ମସ୍ତକ ରୋଗ ପୀଡ଼ିତ ହୋଇଛି, କୁଷ୍ଠରୋଗୀ ଚିରା ବସ୍ତ୍ର ପରିହିତ ହେବ। ଯେତେବେଳେ ତାର ମୁଣ୍ଡରେ ଯେତେବେଳକୁ ରୋଗ ପୀଡ଼ିତ ହୋଇଛି, ମାନେ ସେ କୁଷ୍ଠରୋଗ ଚିହ୍ନଟ ହେଲା, ସେ କୁଷ୍ଠରୋଗୀ ହେଲା, ତାକୁ ଚିରିଥିବା ବସ୍ତ୍ର ତାକୁ ପିନ୍ଧିବା ପାଇଁ ଦିଆଯିବ ଏବଂ କେଶକୁ କୁଣ୍ଡାଇବ ନାହିଁ, ଆଉ ତାଙ୍କର ଚୁଟିକୁ ବା ତାଙ୍କର ବାଳକୁ ଆଉ ସେ କୁଣ୍ଡାଇବ ନାହିଁ। ସେ ନିଜ ଉପର ଓଷ୍ଠକୁ ଆଚ୍ଛାଦନ କରିବ ଓ ଅଶୁଦ୍ଧ ଅଶୁଦ୍ଧ ବୋଲି ଚିତ୍କାର କରିବ। ମାନେ ଉପର ଓଷ୍ଠ ମାନେ ଆମର ମୁଖ ଦେଶକୁ ତେ ବନ୍ଦ କରିବ, ତାପରେ କହିବ ଅଶୁଦ୍ଧ ବା ଅଶୁଚି ଅଶୁଚି ବୋଲି ସେ ଚିତ୍କାର କରିବ। ଅସୁସ୍ଥ ଥିବା ପର୍ଯ୍ୟନ୍ତ ସେ ଅଶୁଦ୍ଧ ରହିବ ଏବଂ ଚାଉଣି ବାହ୍ୟ ଦେଶସ୍ଥ ବସତି ସ୍ଥାନରେ ଏକାକୀ ଅବସ୍ଥାନ କରିବ। ପ୍ରିୟର ଭାଇ ଭଉଣୀମାନେ, ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ଜଣେ କୁଷ୍ଠି ରୋଗୀ ହେଲେ ଅଶୁଦ୍ଧ ବୋଲି ଯେତେବେଳେ ଗଣନା କରାଯାଉଥିଲା, ସେ କ'ଣ କରିବେ? ତାକୁ ପରିଶେଷରେ ତାକୁ କ'ଣ କରାଯିବ? ତାକୁ ବାହ୍ୟ ସ୍ଥାନରେ କୌଣସି ଲୋକମାନେ ଯାଇ ନ ପାରୁଥିବେ ଏହିପରି ଜାଗାରେ ତାକୁ ରଖାଯିବ। ଆଉ ଠିକ୍ ସେହିଭଳି କିଛି ବର୍ଷ ପୂର୍ବେ ଆମେ ଦେଖିବାକୁ ପାଉଥିଲୁ କରୋନା ମହାମାରୀ ଯେତେବେଳେ ହେଲେ କ'ଣ ହେବ, ତାକୁ ଆମମାନଙ୍କର କ'ଣ ସେ ଓଷ୍ଠ ଏବଂ ଆମମାନଙ୍କର ନାକ ପର୍ଯ୍ୟନ୍ତ ତାକୁ କ'ଣ କରୁଥିଲେ? ତାକୁ ବନ୍ଦ କରାଯାଉଥିଲା, ତାକୁ ମାସ୍କ ପିନ୍ଧେଇକି ରଖାଯାଉଥିଲା। ଯେହେତୁ ତାକୁ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ କେନ୍ଦ୍ର ବା ଯାହା କହନ୍ତି କ୍ୱାରେଣ୍ଟାଇନ୍ ବୋଲିକି ତାକୁ ରଖାଯାଉଥିଲା, ସେଇ ଜାଗାରେ ତାକୁ ରଖାଯିବ ଏବଂ କିଛି ଦିନ ତାକୁ ଟ୍ରିଟମେଣ୍ଟ କଲା ପରେ ହିଁ ହଁ ଏ ଜଣେ କରୋନା ମୁକ୍ତ ବୋଲି କହିଲେ ତାକୁ ଲୋକମାନଙ୍କ ମଧ୍ୟରେ ଛାଡ଼ୁଥିଲେ। ଆପଣମାନେ ନିଜେ ଅନୁଭବ ବି ମଧ୍ୟ ଆପଣମାନେ ଜାଣନ୍ତି ମଧ୍ୟ, ଠିକ୍ ସେହିଭଳି ଜଣେ କୁଷ୍ଠି ରୋଗୀକୁ ମଧ୍ୟ ସେହିପରି ବ୍ୟବହାର କରାଯାଉଥିଲା। ଯେହେତୁ ଏହି ରୋଗ ଗୋଟେ ଅଶୁଚି ବା ଅଶୁଦ୍ଧ ବ୍ୟକ୍ତି ବୋଲିକି ଏହାକୁ ଗଣନା କରାଯାଉଥିଲା। ଆପଣମାନେ ଦେଖନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ସେହି ରୋଗୀକୁ ମଧ୍ୟ ଜଣେ ପାପ ବୋଲିକି ଘୋଷଣା କରୁଛନ୍ତି। ଲେବୀୟ 14 ଅଧ୍ୟାୟରେ ଆପଣମାନେ ଯଦି ଦେଖନ୍ତି, ସେଠାରେ ସେହି ବ୍ୟକ୍ତିମାନେ କ'ଣ କ'ଣ କରନ୍ତି ସେଠି ସେ ପ୍ରକାଶ କରେ ଯେ ସେମାନେ କ'ଣ କ'ଣ କରିବାକୁ ପଡ଼ିବ। ଯଦି ସେ ଶୁଚି ହେବାକୁ ହେଲେ ଆଉ 7 ଦିନ ସେମାନେ ବାହାରେ ରହିବ, 7 ଦିନ ପରେ ଯାଜକଙ୍କ ନିକଟକୁ ତାକୁ ନିଆଯିବ। ଯାଜକ ସମାଗମ ତମ୍ବୁ ବା ମନ୍ଦିରରେ ଥିବେ। ମନ୍ଦିରର ତିନିଟା କ'ଣ କହନ୍ତି ଷ୍ଟେପ୍, ସାଧାରଣ ପ୍ରାଙ୍ଗଣ, ପବିତ୍ର ପ୍ରାଙ୍ଗଣ ଏବଂ ମହାପବିତ୍ର ପ୍ରାଙ୍ଗଣ, ମହାପବିତ୍ର ସ୍ଥାନ। ମହାପବିତ୍ର ସ୍ଥାନରେ ଯାଜକମାନେ ଥିବେ ଏବଂ ଯାଜକମାନେ ଏବଂ ନିୟମ ସିନ୍ଧୁକ ଥିବ। ସେ ଜାଗାରେ ସେଇ ଯାଜକମାନେ ବର୍ଷକୁ ଥରେ ହିଁ ସେମାନେ ପ୍ରବେଶ କରନ୍ତି। କିନ୍ତୁ ପବିତ୍ର ସ୍ଥାନରେ ଯାଜକମାନେ ଥିବେ। ସେହି ସ୍ଥାନରୁ ଏଇ ଯେଉଁ ପ୍ରଥମ ପ୍ରାଙ୍ଗଣରେ ଥିବେ ଏଇ ଯେଉଁ କୁଷ୍ଠି ରୋଗୀ, ତାକୁ କ'ଣ କରାଯିବ ସେଠି ସେ ପ୍ରକାଶ କରି ଦେଖନ୍ତୁ, ଆପଣମାନେ ଶୁଣିବାକୁ ପାଇବେ। ଲେବୀୟ 14 ଅଧ୍ୟାୟର 4 ପଦରୁ ପଢ଼ିବା, 3 ପଦରୁ ପଢ଼ିବା। ଏଠାରେ ଲେଖାଯାଇଛି, ତହୁଁ ଯାଜକ ଛାଉଣିର ବାହାରକୁ ଯିବ। ଯେହେତୁ ଏଇ କୁଷ୍ଠି ରୋଗକୁ ବାହାରେ ଛିଡ଼ା କରାହେଇଛି। ପୁଣି ଯାଜକ ଦେଖିବ, ମାନେ ଯାଜକ ଟ୍ରିଟମେଣ୍ଟ କରିବ ବା ଦେଖିବ। ଆଉ ଦେଖ, ଯେବେ କୁଷ୍ଠରୋଗର ଘା ସୁସ୍ଥ ହୋଇଥାଏ, ତେବେ ଯେଉଁ ଲୋକ ଶୁଚି ହେବାକୁ ଅଛି, ଯାଜକ ସେହି ଲୋକ ନିମନ୍ତେ ଦୁଇ ଜିଅନ୍ତା ପକ୍ଷୀ, ଜିଅନ୍ତା ଶୁଚି ପକ୍ଷୀ ଏବଂ ଏରସ କାଠ ଓ ସିନ୍ଦୁର ବର୍ଣ୍ଣ ଲୋମ ଏସବୁ ନେବା ପାଇଁ ଆଜ୍ଞା ଦେବେ। ବଞ୍ଚିଥିବା ଦୁଇଟା ପକ୍ଷୀ, ସେଟା ବି ଶୁଚି ପକ୍ଷୀ ହୋଇଥିବା ଅଛି, ଏରସ କାଠର ସିନ୍ଦୁର ବର୍ଣ୍ଣ ଲୋମ ଏସବୁ ନେବା ପାଇଁ ସେ ଆଜ୍ଞା କରିବେ। ପୁଣି ଯାଜକ ମୃତ୍ତିକା ପାତ୍ର ସ୍ଥିତ ସ୍ରୋତ ଜଳ ଉପରେ ଏକ ପକ୍ଷୀକୁ ବଧ କରିବାକୁ ଆଜ୍ଞା ଦେବେ। ପାଣି ଯାଉଥିବ, ସେ ମୃତ୍ତିକା ପାତ୍ର ମାନେ ମାଟି ପାତ୍ରରେ ସେ ସବୁ କ'ଣ କରିବା, ବଧ କରିବା ପାଇଁ ବୋଲିକି କୁହାଯିବ। ତହୁଁ ଉତ୍ତାରେ ସେ ସେହି ଜିଅନ୍ତା ପକ୍ଷୀକି ଓ ଏରସ କାଠ ଓ ସିନ୍ଦୁର ଲୋମ, ସିନ୍ଦୁର ବର୍ଣ୍ଣ ବା ଲୋମ ଏସବୁ ନେଇ ସେଇ ଜଳସ୍ରୋତ ଉପରେ ହତ ପକ୍ଷୀର ରକ୍ତରେ ଜିଅନ୍ତା ପକ୍ଷୀକୁ ଓ ସେହି ସବୁକୁ ବୁଡ଼ାଇବ। ମରାଯାଇଥିବା ପକ୍ଷୀ ଏବଂ କାଟିଥିବା ପକ୍ଷୀକୁ ଦୁଇଟାକୁ ମିଶାଇକି ସେଇ ସ୍ରୋତ ଜଳରେ ସେମାନେ ବୁଡ଼ାଇବେ। ପୁଣି ସେ କୁଷ୍ଠରୁ ଶୋଚନୀୟ ଲୋକ ଉପରେ 7 ଥର ତାହା ଛିଞ୍ଚି ସେ ଶୁଚି ବୋଲି ପ୍ରକାଶ କରିବ। କିନ୍ତୁ ସେଇ ଯେଉଁ ଶୋଚନୀୟ ଲୋକ ବା କୁଷ୍ଠି ରୋଗ ପାଖରେ ସେମାନେ କ'ଣ କରିବେ, ସେଇ ଜଳ ଦ୍ୱାରା 7 ଥର ତା ଉପରେ ଛିଞ୍ଚାଯିବ। ଧର୍ମଶାସ୍ତ୍ର ବାଇବେଲରେ ଆମମାନଙ୍କ ମଣ୍ଡଳୀରେ ଠିକ୍ ସେହିଭଳି ଆମମାନଙ୍କର ପାପର କ୍ଷମା ନିମନ୍ତେ ଯେତେବେଳେ ଅନୁତାପ ଗୀତ ଗାୟନ କରୁ ବା ଅନୁତାପ ବିଧିରେ ପ୍ରବେଶ କରୁ, ଯାଜକ ପବିତ୍ର ଜଳ ଧରିକି ଆସି ଆମମାନଙ୍କ ଉପରେ ଛିଞ୍ଚେ। Praise the Lord, hallelujah. ସେଥିପାଇଁ ଆପଣମାନେ ଦେଖନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ମାଥିଉ 5:17 ପଦରେ ଲେଖା ହେଇଛି, ମୁଁ ଯେ ବ୍ୟବସ୍ଥା ଲୋପ କରିବାକୁ ଆସିଅଛି ତାହା ନୁହଁ, ମୁଁ ବ୍ୟବସ୍ଥା ଲୋପ କରିବାକୁ ନ ଆସି ବରଂ ସଫଳ କରିବା ପାଇଁ ଆସିଅଛି ବୋଲି ପ୍ରଭୁ ଯୀଶୁ କହନ୍ତି। ତ ଏଠାରେ ଆପଣମାନେ ଦେଖନ୍ତି, ପୁରାତନ ନିୟମରେ 7 ଥର ସେହି ଜଳ, ତାଙ୍କ ରକ୍ତ ଏବଂ ଆଉ ବଞ୍ଚିଥିବା ପକ୍ଷୀର ଆଉ ସେଇ ଜଳକୁ କ'ଣ କରିବେ, ବୁଡ଼େଇଲା ପରେ ସେ ଜଳକୁ ତାକୁ କ'ଣ କରାଯିବ, ସେଇ କୁଷ୍ଠି ରୋଗୀ ବା ପାପି ଉପରେ ବା ଅଶୁଚି ଉପରେ ତାକୁ ଛିଞ୍ଚନ କରାଯିବ, ତେବେ ଯାଇକି ସେ ଆଉ ସୁସ୍ଥ ହେବ ବା ଶୁଚି ହେବ। ତାପରେ କ'ଣ କରାଯିବ, 8 ପଦରେ ଆପଣ ଦେଖନ୍ତୁ, ଏ ପ୍ରକାଶ କରେ, ତହୁଁ ସେଇ ଶୋଚନୀୟ ଲୋକ ଆପଣା ବସ୍ତ୍ର ଧୋଇ ସମସ୍ତ କେଶ କ୍ଷୌର କରି ଜଳରେ ସ୍ନାନ କରିବ। ସେ କ'ଣ କରିବ, ଆଉ ଯେଉଁ ଚିରା ବସ୍ତ୍ର ପିନ୍ଧିଥିବ ନା କୁଷ୍ଠି ରୋଗୀ, ତାକୁ କ'ଣ କରାଯିବ, ସେ ଚିରା ବସ୍ତ୍ର ସବୁ ଧୋଇବ, ତାର ମୁଣ୍ଡର ମସ୍ତକର ସେଇ ଚୁଟି ଗୁଡ଼ାକ ସବୁ କ୍ଷୌର କରିବ, ତାର ଦାଢ଼ି ସବୁ କ୍ଷୌର କରିବ, ତେବେ ଯାଇ ଆଉ ତହିଁରେ ସେ ଶୁଚି ହେବ। ତହିଁ ଉତ୍ତାରେ ସେ ଛାଉଣି ଭିତରକୁ ଆସିବ। ଦେଖ, ସେଇ ସମାଗମ ତମ୍ବୁ ବା ମନ୍ଦିରର ଭିତରକୁ, ଯେଉଁଟାକି ପବିତ୍ର ସ୍ଥାନରେ ସେ ଆସିବ। ମାତ୍ର ସେ 7 ଦିନ ଆପଣା ତମ୍ବୁର ବାହାରେ ରହିବ। ମାତ୍ର ସେ 7 ଦିନ ପର୍ଯ୍ୟନ୍ତ ସେ ଆଉ ସେ ତମ୍ବୁର ବାହାରେ ରହିବ। ଏମିତି ଅନେକ ବିଷୟ ଅଛି ମୋର ପ୍ରିୟ ଭାଇ ଭଉଣୀମାନେ। ଆପଣମାନେ ଜାଣନ୍ତି ଯେ ଆଜିର ସୁସମାଚାରରେ ଗୋଟିଏ କୁଷ୍ଠୀଙ୍କ ବିଷୟ ଆମେ ଶୁଣିବାକୁ ପାଉଅଛୁ। ହୁଏତ ବହୁତ ତା ଜୀବନରେ ଦୁଃଖ ଏଠାରେ ଆମେ ଦେଖିବାକୁ ପାଉଅଛୁ। ପ୍ରଭୁ ଯୀଶୁଙ୍କୁ ସେ କହୁଛନ୍ତି, ଆଣ୍ଠୁ ପାତିକି କାନ୍ଦି କାନ୍ଦି ସେ କହୁଛି, ପ୍ରଭୁ ତୁମେ ଯଦି ଇଚ୍ଛା କର ତେବେ ମୁଁ ସୁସ୍ଥ ହୋଇପାରିବି। ପ୍ରଭୁ ତାର ଅନ୍ତର ବେଦନାକୁ ଦେଖିଲେ, ଅନ୍ତରର କୋହ ବା ଅନ୍ତରର ସେ କ୍ରନ୍ଦନକୁ ସେ ଦେଖିବାକୁ ପାଉଛନ୍ତି। ସେଥିପାଇଁ ପ୍ରଥମ ସାମୁଏଲ 16:7 ପଦରେ ଲେଖାଯାଏ, ଈଶ୍ୱର ବାହ୍ୟ ରୂପ ନୁହଁ, ଈଶ୍ୱର ଅନ୍ତଃକରଣକୁ ଦେଖନ୍ତି। ଯେ ଅନ୍ତଃକରଣ ଭାଙ୍ଗିଛି, ଯେ ଅନ୍ତଃକରଣକୁ କ୍ରନ୍ଦନ କରୁଛି, ସେହି ବ୍ୟକ୍ତିର ପ୍ରାର୍ଥନା ପ୍ରଭୁ ବେଗି ଶୁଣନ୍ତି।
ଗୀତ ସଂହିତା 51ର 17 ପଦରେ ଏହିପରି ମଧ୍ୟ ଲେଖାଯାଏ, ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣକୁ ତୁଚ୍ଛ କରିବ ନାହିଁ। Praise the Lord. ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ଏହି ବାକ୍ୟକୁ ଉପସ୍ଥାପନ କରୁଛି। କାହିଁ ମୋର ପ୍ରିୟମାନେ, ଯେ ସେଇ କୁଷ୍ଠି ତାଙ୍କର ଭାଙ୍ଗି ଯାଇଥିବା ହୃଦୟ, ଆତୁର ହୃଦୟ, ସେଇ ଯେଉଁ ଶୁଚି ହେବାର ହୃଦୟ, ଲୋକମାନଙ୍କ ସହିତ ମିଶିକି ସେ ରହିପାରୁନାହିଁ, ଯେହେତୁ ତାହାକୁ ବାହାରେ ଛାଉଣିରେ ସ୍ଥାପନ କରି ରଖାଯାଇଛି, ତାଙ୍କର ସମସ୍ତ ମୁଖ ପୁରା ଆଚ୍ଛାଦନ କରାଯାଇଛି ଏବଂ ସେ ନିଜକୁ ଅଶୁଚି ବୋଲିକି ନିଜେ ଦୁଃଖ ହତାଶରେ ଭାଙ୍ଗି ପଡ଼ିଛି। ତା ପାଖରେ କୌଣସି ଲୋକମାନେ ଯାଉନାହାନ୍ତି, ତାଙ୍କର ଖାଇବା ପିଇବା ଆସବାବ କିଛି ନାହିଁ। ସେଇ ପରିସ୍ଥିତିରେ ସେ କ'ଣ କଲା? ଯୀଶୁଙ୍କୁ ଆସୁଥିବା ଦେଖି ସେ କ'ଣ କଲା? ଆଣ୍ଠୁପାତି କାନ୍ଦି କାନ୍ଦି କହିଲେ, ପ୍ରଭୁ, ତୁମେ ଯଦି ଇଚ୍ଛା କର ତେବେ ମୋତେ ଶୁଚି କରିପାର। ପ୍ରଭୁ ସେ ବାହ୍ୟ ରୂପ ଦେଖନ୍ତି ନାହିଁ, ସେ ଅନ୍ତଃକରଣ ବା ସେଇ ହୃଦୟକୁ ଦେଖି ସେ କହିଲେ, ମୋର ଇଚ୍ଛା, ତୁମେ ଶୁଚି ହୁଅ। କେବଳ ସେତିକି ନୁହେଁ ମୋ ପ୍ରିୟମାନେ, ସେ କହିଲେ, ସେ ଶୁଚି ହେଲେ ସତ କଥା। ପ୍ରଭୁ ଯୀଶୁ ଆଦେଶ ଦେଲେ, ଯାଅ ଯାଜକମାନଙ୍କୁ ଦେଖାଅ। କାହିଁକି ସେ କଥା କହିଲେ? ଯେହେତୁ ଯାଜକମାନଙ୍କର ପାପ କ୍ଷମାର ଅଧିକାର ତାଙ୍କୁ ଦିଆଯାଇଥିବାରୁ ଆଉ ଶୁଚି ଅଶୁଚି ଘୋଷଣା କରିବା ପାଇଁ ନିୟମ ବିଧି ଥିବାରୁ ଯାଜକମାନଙ୍କୁ ଦେଖାଇବା ପାଇଁ ବୋଲିକି ଆଉ ପ୍ରଭୁ ଯୀଶୁ କହିଲେ। ଯାଜକମାନଙ୍କ ପାଖକୁ ଯାଇ ଦେଖିଲେ ସେମାନେ ଶୁଚି ହୋଇଅଛି। ତାପରେ ଗୋଟେ ଜିନିଷ ସେ କହିଥିଲେ, ଏହି କଥା ତୁମେ କାହାକୁ କହିବ ନାହିଁ। ଯେବେ ତୁମେ ଶୁଚି ହୋଇଅଛ, ମୋଶାଙ୍କର ବ୍ୟବସ୍ଥା ଅନୁସାରେ ତୁମେ ଯାଇକି ତୁମର ବଳି ରୂପ ସେଇ ବେଟି ଦିଅ ଯାଜକମାନଙ୍କୁ ବା ଉପହାର ଦିଅ, ଧନ୍ୟବାଦ ବଳି ଉତ୍ସର୍ଗ କର, କିନ୍ତୁ ତୁମେ ତ କାହାକୁ କହିବ ନାହିଁ। କିନ୍ତୁ ସୁସ୍ଥ ହୋଇଥିବା ବ୍ୟକ୍ତି କେବେ କ'ଣ ଲୁଚେଇ ରଖିପାରେ? ସତ କଥା ପରା କେବେ ଲୁଚେ ନାହିଁ, ଛାତ ଉପରେ ପ୍ରକାଶ ହୁଏ ବୋଲିକି ଲୋକମାନେ କହନ୍ତି। ଠିକ୍ ସେହିଭଳି ସେ କ'ଣ କଲା? ପ୍ରକାଶ କରିଦେଲା। ଏମିତି ଯେ ଯୀଶୁଖ୍ରୀଷ୍ଟ ଜଣାତରେ ବା ପ୍ରକାଶରେ କେବେ ମଧ୍ୟ କୌଣସି ନଗରକୁ ସେ ଆସିପାରୁନଥିଲେ, କାରଣ ସେ ସୁସ୍ଥ ହୋଇଥିବାଟା ଦେଖି ଲୋକମାନେ ତାଙ୍କ ପଛରେ ଯାଉଥିଲେ। କିନ୍ତୁ କାହାକୁ ନ ଜଣେଇକି ମଧ୍ୟ ଗୋଟେ ଗୋଟେ ଗାଁକୁ ଗଲେ, ଯୀଶୁଙ୍କର ଅନୁସନ୍ଧାନ କରିକି ଲୋକ ଉପରେ ଲୋକ ଉପରେ ସୁସ୍ଥତା ପାଇଁ ତାଙ୍କ ପଛରେ ଯାଉଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କ ଜୀବନକୁ ସମୀକ୍ଷା କରିବା। ସେଇଦିନ ସେ କୁଷ୍ଠି ଥିଲା ସତରେ, ଆଜି ଆମେମାନେ କ'ଣ ଅଛୁ? ଆଜି ଆମେ ସମସ୍ତେ କେଉଁ ରୋଗରେ ପୀଡ଼ିତ ଅଛୁ? ବାସ୍ତବରେ ଆମେ ସମସ୍ତେ ପାପର ରୋଗରେ ବାନ୍ଧି ହୋଇଛୁ। ପାପ ରୂପ ଅନ୍ଧକାର ଛାୟାରେ ଆମ ସମସ୍ତଙ୍କୁ ବାନ୍ଧି ଦେଇଛି। କିନ୍ତୁ ପାପକୁ ସ୍ୱୀକାର କରିବା କାହାଠାରେ? ଯାଜକମାନଙ୍କଠାରେ। ମାଥିଉ 16:18 ପଦରେ ଲେଖାଯାଏ, ଯେହେତୁ ପିତର ତୁମେ ପଥର, ତୁମ ଉପରେ ମଣ୍ଡଳୀ ତୋଳିବି। ତାପରେ ଲେଖାଯାଇଛି, ତୁମେ ଏହି ଜଗତର ପାପ ଯାହାର ତୁମେ ବନ୍ଧନରୁ ମୁକ୍ତ କରିବ, ସ୍ୱର୍ଗରେ ତାହା ବନ୍ଧନ ହେବ। ତୁମେ ଏହି ଜଗତର ପାପ ଯାହାର ବନ୍ଧନ କରିବ, ସ୍ୱର୍ଗରେ ମଧ୍ୟ ତାହା ବନ୍ଧନ ହେବ। ଏଠାରେ ଆମେ ଦେଖିବାକୁ ପାଉଛୁ ପାପ ସ୍ୱୀକାରର ଏକ ସଂସ୍କାର ଆମେ ଦେଖିବାକୁ ପାଉଛୁ। ଏଣୁକରି ଯାଜକମାନଙ୍କ ପାଖକୁ ଆମମାନଙ୍କର ପାପକୁ ସ୍ୱୀକାର କରିବା। ଯାଜକମାନେ ପାପ କ୍ଷମାର ଅଧିକାର ଈଶ୍ୱରଙ୍କ ଠାରୁ ପାଇଅଛନ୍ତି। ହଁ, ଯାଜକଙ୍କୁ ଅବଗତ କରିବା, କିନ୍ତୁ ପାପ କ୍ଷମା ଈଶ୍ୱର କରିବେ। ଆମେମାନେ ମଧ୍ୟ ସେଭଳି ସ୍ୱୀକାର କରିବା, ଅନିନ୍ଦନୀୟ ହୋଇ ନିଷ୍କଳଙ୍କ ହୋଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ସକ୍ଷମ ହୋଇପାରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଜୟ ଯୀଶୁ।